ଫ୍ରେଣ୍ଡସ୍, ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଭିଡ଼ିଓଟିଏ ପ୍ରସ୍ତୁତ କରିଛି। ଫ୍ରେଣ୍ଡସ୍, କାହିଁକି ନା ବହୁତ ଦିନ ହେଲା ଭିଡ଼ିଓଟି ବନ୍ଦ ଥିଲା, କାହିଁକି ନା ମୋର ଟିକେ ପ୍ରୋବ୍ଲେମ୍ ଥିଲା, ଯେଉଁ ପ୍ରୋବ୍ଲେମ୍ଟି ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନାହିଁ। ଫ୍ରେଣ୍ଡସ୍, ସେଥିପାଇଁ ଦୁଃଖିତ। ତେଣୁ ମୁଁ ଏବେ ଭିଡ଼ିଓଟି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ଯେ ଭିଡ଼ିଓଟି ଦେଖିବା ପୂର୍ବରୁ ବା ଶୁଣିବା ପୂର୍ବରୁ ଯେଉଁ ଭାଇମାନେ ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟି ଦେଖି ଆପଣମାନେ କିଛି ନଲେଜ ଗେନ୍ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ। ସମସ୍ତ ଲୋକ ଏ ଭାରତବର୍ଷରେ ସକ୍ସେସ୍ ନେବା ପାଇଁ ଚାହାନ୍ତି। ହରେକ ଜାଗାରେ ଲୋକ ସକ୍ସେସ୍ ନେବା ପାଇଁ ଚାହାନ୍ତି, କିନ୍ତୁ ସମସ୍ତେ ସକ୍ସେସ୍ ନେଇପାରନ୍ତି ନାହିଁ ଲାଇଫରେ। 7 to 6% ଲୋକ ଲାଇଫରେ ହାଇଲି ସକ୍ସେସ୍ ନିଅନ୍ତି। ଫ୍ରେଣ୍ଡସ୍, କାହିଁକି ଆଉ 94% ଲୋକ କାହିଁକି ଲାଇଫରେ ସକ୍ସେସ୍ ନେଇପାରନ୍ତି ନାହିଁ, ଆମେ ଆଜି ସେଇ ବିଷୟରେ ଟିକେ ଆଲୋଚନା କରିବା ବା ଆପଣମାନଙ୍କ ସହିତ ସେଇ ଭିଡ଼ିଓଟି ମୁଁ ସେୟାର କରିବା ପାଇଁ ଆସିଛି। ଯେଉଁ କାମ କରିବାକୁ ଅନ୍ତଃମନର ସ୍ୱର ଉଠେ, ସେହି କାମ ହିଁ ସଠିକ୍ କାମ ହୋଇଥାଏ। ଫ୍ରେଣ୍ଡସ୍, ଯେଉଁ କାମ କରିବାକୁ ଆପଣଙ୍କର ହାର୍ଟରୁ ବାହାରେ, ସେଇ କାମ ପ୍ରକୃତ ସଠିକ୍ କର୍ମ, କାହିଁକି ନା ଅନ୍ତଃମନ ଆମର ମାର୍ଗଦର୍ଶକ ହୋଇଥାଏ। କିନ୍ତୁ ଆମେ କ'ଣ କରୁ? ଅନ୍ତଃମନର କଥା ଶୁଣୁନାହୁଁ କେବେ କେବେ ବି। ଆପଣମାନେ ଶୁଣନ୍ତି ନାହିଁ, ମୁଁ ଶୁଣେ ନାହିଁ। ଏ ସଂସାରର ଲୋକଙ୍କର ଧର୍ମ, ଅନ୍ତଃମନର କଥା କେହି କେବେ ଶୁଣନ୍ତି ନାହିଁ। କୁହନ୍ତି, ଆଗରୁ ପ୍ରବାଦ ଅଛି ବା କୁହନ୍ତି ସମସ୍ତେ, ଅନ୍ତରାତ୍ମାର ସ୍ୱରର ଈଶ୍ୱରଙ୍କ ସହମତି ବା ଭାଗ୍ୟର ଇଙ୍ଗିତ ରହିଥାଏ। ସେଥିପାଇଁ କୁହନ୍ତି, ଅନ୍ତରାତ୍ମାର ସ୍ୱର ଶୁଣିବା ନିହାତି ଆବଶ୍ୟକ ଏବଂ ସଦାସର୍ବଦା ଆମର ସହାୟତା ପାଇଁ ଅନ୍ତରାତ୍ମା ପ୍ରସ୍ତୁତ ହୋଇ ରହିଥାଏ। ଯେଉଁ କାର୍ଯ୍ୟ କରିବା ପାଇଁ ଆପଣ ନିଜ ଆତ୍ମା ଉପରେ ବୋଝ ଅନୁଭବ କରନ୍ତି, ସେହି ସନ୍ଦେହ, ଇଚ୍ଛା ବା ଅନୁଭବ କରନ୍ତି, ସେହି କାର୍ଯ୍ୟକୁ ପାପ ବୋଲି ଚିନ୍ତା କରି ନ କରିବା ହିଁ ଶ୍ରେୟସ୍କର। ଯେଉଁ କାର୍ଯ୍ୟକୁ କରିବାର ଆନନ୍ଦ ଓ ଉତ୍ସାହ, ପ୍ରେମ ଓ ଗର୍ବ ଅନୁଭବ ହୁଏ, ସେହି କାର୍ଯ୍ୟକୁ ପୁଣ୍ୟ ଭାବି ଓ ନିଶ୍ଚିତ ଅବିଳମ୍ବେ କରିବା ଉଚିତ। ଥରେ ନୁହେଁ, ଅସଂଖ୍ୟ ଥର ଏହା ସାବ୍ୟସ୍ତ ହୋଇସାରିଛି ଯେ ଅନ୍ତରାତ୍ମାର ସ୍ୱର କେବେ ବି ଭୁଲ ହୁଏ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଜାଣିଥିବେ, ଯେକୌଣସି ଭୁଲ କାମ କରନ୍ତୁ ବା ଠିକ୍ କାମ କରନ୍ତୁ, ପ୍ରଥମେ ଆପଣଙ୍କର ଅନ୍ତରାତ୍ମା ଆପଣଙ୍କୁ ଏକ ଆନ୍ସର୍ ଦେଉଛି, ଯେଉଁ ଉତ୍ତର ଦେଉଛି, ଏଇ ବାଟରେ ତୁ ଯା, ଏଇ ବାଟରେ ଗଲେ ତୋର ନିଶ୍ଚିତ ସକ୍ସେସ୍ ହେବ। କିନ୍ତୁ ଆମେ କ'ଣ କରୁଛେ? ସମସ୍ତେ ସେ ରାସ୍ତାରୁ ବା ସେଇ କଥା, ଅନ୍ତରାତ୍ମାର କଥା ନ ଶୁଣି ଆମ ମନ କଥାରେ ଆମେ ଚାଲୁଛେ, ଯାହାଫଳରେ କି ଲାଇଫରେ ଆମେ ସକ୍ସେସ୍ ହେଇପାରୁନାହିଁ। ଆପଣ ନିଜେ ଅନୁଭବ କରିଥିବେ ଯେ ଯେତେ ବି ଆମେ କୌଣସି ଭୁଲ କାମ କରିବାକୁ ଚିନ୍ତା କରୁ, ତେବେ ଅନ୍ତର ଆତ୍ମା ଚେତାବନୀ ଦେଇଥାଏ, ଏହି କାମକୁ କରନା, ଏଥିରେ କ୍ଷତି ହିଁ ହେଇପାରେ, ଏହା କଲେ କୌଣସି ଜଞ୍ଜାଳରେ ଫସି ଯାଇପାରୁ, ସେଥିପାଇଁ ବଞ୍ଚିବା କଷ୍ଟକର ହୋଇପାରେ ଆଦି ବିଭିନ୍ନ ପ୍ରକାର କଥା। ଏପରି ସ୍ୱର ଥରେ ନୁହେଁ, ବାରମ୍ବାର କାନରେ ଗୁଞ୍ଜରିତ ହୋଇଥାଏ। ଯେତେବେଳେ ଆପଣ ଏହି ଚେତାବନୀ ଗୁଡ଼ିକୁ ଅଣଶୁଣା କରି ସେହି କାମକୁ କରନ୍ତି, ତେବେ ଆପଣମାନଙ୍କର ମାନସିକ ଶକ୍ତି ଓ କ୍ଷମତା ଗୁଡ଼ିକ ନଷ୍ଟ ହେବାକୁ ଲାଗିଥାଏ। ଫ୍ରେଣ୍ଡସ୍, ଆପଣ ଏପରି ଚକ୍ରବ୍ୟୁହରେ ଫସିଯାଆନ୍ତି ଯେ ଗୋଟିଏ ଭୁଲ କାମ କରିବା ପରେ ଅନେକ ଭୁଲ କାମ କରିବାକୁ ପଡ଼ିଥାଏ। ଯେତେବେଳେ ଆପଣ ଉଚିତ ଓ ସଠିକ୍ କାମ କରନ୍ତି, ତେବେ ମନକୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟି ମିଳିଥାଏ। ସଠିକ୍ କାର୍ଯ୍ୟ କରିବା ସମୟରେ ଈଶ୍ୱର ଆମ ସହିତ ରହିଥାନ୍ତି। ସେ ଆମର ସହାୟତା କରନ୍ତି। ସେ ଆମକୁ ଖୁସିରେ ଦେଖିବାକୁ ଚାହାନ୍ତି। ସେଥିପାଇଁ କେବେ ବି ଅନ୍ତରାତ୍ମାର ସ୍ୱରକୁ ବଦଳାଇବା କିମ୍ବା ଅଣଶୁଣା କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ତାକୁ ବାରମ୍ବାର ଆସିବାକୁ ଦେବା ଦରକାର। ଆମକୁ ପ୍ରତିଜ୍ଞା ନେବା ଦରକାର ଯେ ଯେଉଁ କାର୍ଯ୍ୟ ପାଇଁ ଅନ୍ତରାତ୍ମା ସ୍ୱୀକୃତି ଦେଉନାହିଁ, ସେହି କାର୍ଯ୍ୟକୁ ମୁଁ କଦାପି କରିବି ନାହିଁ। ସେଥିପାଇଁ ମୋତେ ଯେତେ ବଡ଼ ତ୍ୟାଗ କରିବାକୁ ପଡ଼ୁନା କାହିଁକି, ଯେତେ ବଡ଼ କ୍ଷତି ସହିବାକୁ ପଡ଼ୁନା କାହିଁକି। ଅନ୍ତରାତ୍ମାର ସ୍ୱରରେ ସମ୍ପର୍କ ଈଶ୍ୱରଙ୍କର ରହିଥାଏ। ଯେତେବେଳେ ଆପଣ ଅନ୍ତରାତ୍ମାର ଭଲ କଥାକୁ ଶୁଣନ୍ତି ଓ କୌଣସି ଭଲ କାମ କରନ୍ତି, ତେବେ ଜାଣନ୍ତୁ ଯେ ଆପଣ ଈଶ୍ୱରଙ୍କ କଥା ମାନୁଛନ୍ତି ଏବଂ ଈଶ୍ୱର ଆପଣଙ୍କୁ ମାର୍ଗ ପ୍ରଦର୍ଶନ କରୁଛନ୍ତି। ମାତ୍ର ଯଦି ଆପଣ ନିଜ ଅନ୍ତରାତ୍ମାର ସ୍ୱରରେ କଣ୍ଠରୋଧ କରି ଭୁଲ ରାସ୍ତାରେ ଚାଲନ୍ତି ଓ ଭୁଲ କାମ କରିବାକୁ ଲାଗନ୍ତି, ତେବେ ଆପଣ ଈଶ୍ୱରଙ୍କୁ ଛାଡ଼ି ଶୈତାନ ସହିତ ସମ୍ବନ୍ଧ ଯୋଡ଼ନ୍ତି ବୋଲି ନିଜେ ହିଁ ଅନୁଭବ କରନ୍ତୁ। ଫ୍ରେଣ୍ଡସ୍, ପରିଣାମ ସ୍ୱରୂପ ଶୈତାନ ଆପଣଙ୍କ ଉପରେ ନିଜ ପ୍ରାଧାନ୍ୟ ବିସ୍ତାର କରିଥାଏ ଏବଂ ସେ ବାରମ୍ବାର ଆପଣଙ୍କୁ ଭୁଲ କାମ କରିବା ପାଇଁ ପ୍ରେରିତ କରି ଅନେକ ଭୁଲ କାମ କରାଇଥାଏ। ଯେବେ ଆପଣ କୌଣସି ଗୋଟିଏ ଭୁଲ କାମ କରନ୍ତି, ତେବେ ତାକୁ ଲୁଚାଇବାକୁ ଆପଣଙ୍କୁ ଅନେକ ଭୁଲ କରିବାକୁ ପଡ଼ିଥାଏ। ଗୋଟିଏ ମିଛକୁ ଲୁଚାଇବା ପାଇଁ ଆପଣଙ୍କୁ ଅନେକ ମିଛ କହିବାକୁ ପଡ଼ିଥାଏ। ଆପଣଙ୍କ ମନରେ ଶାନ୍ତି ଭଙ୍ଗ ହୋଇଯାଇଥାଏ ଓ ଆପଣଙ୍କର ଭୀତଗ୍ରସ୍ତ ହୁଅନ୍ତି। ଜନଶ୍ରୁତି ଅଛି, ଆପଣମାନେ ଜାଣିଛନ୍ତି, ଯେଉଁଠାରେ ସତ୍ୟତା ଅଛି ସେହିଠାରେ ଈଶ୍ୱର ଅଛନ୍ତି। ଭକ୍ତ ପ୍ରହ୍ଲାଦ ସତ୍ୟ ପଥରେ ଥିଲେ, ଈଶ୍ୱର ତାଙ୍କ ସହିତ ଥିଲେ। ସେଥିପାଇଁ ସେ ନିଜ ଅନ୍ତରାତ୍ମାର ସ୍ୱର ଶୁଣିଲେ ଓ ନିଜ ପିତାଙ୍କୁ ଈଶ୍ୱର ମାନିଥିଲେ। ତାଙ୍କ ଅନ୍ତରାତ୍ମା ପିତାଙ୍କ ପରି ସାଧାରଣ ମଣିଷକୁ ଈଶ୍ୱରକୁ ମାନିବାକୁ କଦାପି ପ୍ରସ୍ତୁତ ନଥିଲା। ପରିଣାମ ଏହା ହେଲା, ପ୍ରହ୍ଲାଦ ଉପରେ ଅକଥନୀୟ ଅତ୍ୟାଚାର କରାଗଲା। ହୋଲିକା ସହିତ ତାକୁ ଜୀବିତାବସ୍ଥାରେ ଅଗ୍ନିକୁ ଛାଡ଼ି ଦିଆଯାଇଥିଲା, ଯାହାକୁ ଦଗ୍ଧ ନ ହେବାର ବରଦାନ ମିଳିଥିଲା। ହୋଲିକା ନିଜେ ଜଳି ଭସ୍ମ ହୋଇଗଲେ, ହେଲେ ପ୍ରହ୍ଲାଦକୁ ଅଗ୍ନି ସ୍ପର୍ଶ ମଧ୍ୟ କରିପାରିନାହିଁ। ସର୍ବଦା ମନେ ରଖନ୍ତୁ, ସତ୍ୟତାରେ ଈଶ୍ୱର ଆପଣଙ୍କ ସହିତ ଥାଆନ୍ତି। ଆଉ ଯେତେବେଳେ ଈଶ୍ୱର ଆପଣଙ୍କ ସହିତ ଥାଆନ୍ତି, ତେବେ କାହିଁକି କାହାକୁ ଭୟ ହେବ? ସତ୍ୟ ହେଉ ବା ମିଥ୍ୟା, କେବେ ବି ଲୁଚି ରହେ ନାହିଁ। ଦିନେ ନା ଦିନେ ତାହା ସାମ୍ନାକୁ ଆସିଥାଏ। ଫ୍ରେଣ୍ଡସ୍, ସେଥିପାଇଁ ସର୍ବଦା ସତ୍ୟ କହିବା ନିହାତି ଆବଶ୍ୟକ। ସର୍ବଦା ଈଶ୍ୱରଙ୍କ ସମ୍ପର୍କରେ ରହିବା ଉଚିତ। ଆଉ ଏହାର ମାର୍ଗ ହେଉଛି ଅନ୍ତରାତ୍ମାର ସ୍ୱର। ଯଦି ଆପଣମାନେ ସଦାସର୍ବଦା ଅନ୍ତରାତ୍ମାର ସ୍ୱର ଶୁଣନ୍ତି, ତାହେଲେ ଆପଣ ଭାବି ନିଅନ୍ତୁ ଯେ ଆପଣ ସବୁବେଳେ ଈଶ୍ୱରଙ୍କ ସହିତ ଅଛନ୍ତି। ଅନ୍ତଃମନର ସ୍ୱର ବା କଥାକୁ ତୁରନ୍ତ ଗ୍ରହଣ କରିବା ଉଚିତ। ଆତ୍ମା ଠିକ୍ କାମ କରିବା ପାଇଁ ସର୍ବଦା ପ୍ରେରିତ କରିଥାଏ। ଉଠ, ଏହି କାର୍ଯ୍ୟ କର। ଯଦି ଆପଣ ଭୁଲ କରିଥାନ୍ତି ବା ଭୁଲରେ ଥାଆନ୍ତି, ତେବେ ଚେତନା ଅବସ୍ଥାରେ ହାତ ଗୋଡ଼ କାମ କରିବା ବନ୍ଦ କରିଦିଏ ଏବଂ ଅସଫଳତା ଆପଣଙ୍କ ଛାୟା ହୋଇଯାଇଥାଏ। ତେବେ ଆମ ଆତ୍ମା କୌଣସି କାର୍ଯ୍ୟ କରିବାକୁ ସ୍ୱୀକୃତି ଦିଏ, ତେବେ ସେହି କାର୍ଯ୍ୟ କଦାପି ଭୁଲ ହୋଇନଥାଏ। ତାହା ଆତ୍ମାର ନୁହେଁ, ବରଂ ପରମାତ୍ମାଙ୍କର ସ୍ୱର ଅଟେ ଏବଂ ପରମାତ୍ମା କେବଳ ଠିକ୍ କାର୍ଯ୍ୟ କରାଇଥାନ୍ତି। ତାହା ଆତ୍ମାର ନୁହେଁ, ବରଂ ପରମାତ୍ମାଙ୍କର ସ୍ୱର ଅଟେ ଏବଂ ପରମାତ୍ମା କେବଳ ଠିକ୍ କାର୍ଯ୍ୟ କରାଇଥାନ୍ତି, ଯେଉଁଥିରୁ ସେ ଯେଉଁ କାର୍ଯ୍ୟ ପାଇଁ ଆପଣଙ୍କୁ ଏ ଦୁନିଆକୁ ପଠାଇଛନ୍ତି ତାହା ସାର୍ଥକ ହୋଇପାରିବ, ସେହି ଯୋଜନା ସଫଳ ହୋଇପାରିବ, ଯାହା ପାଇଁ ଆପଣଙ୍କୁ ମାନବ ଜୀବନ ଦିଆଯାଇଛି। ଫ୍ରେଣ୍ଡସ୍, ଆମେ ଏବେ ଦୁର୍ଲଭ ଜନ୍ମ ପାଇଛେ କେବଳ ଈଶ୍ୱରଙ୍କ ଦାନ ହେତୁ। ଯଦି ଈଶ୍ୱରଙ୍କ ସହିତ ଆପଣଙ୍କର ଘନିଷ୍ଠ ସମ୍ବନ୍ଧ ରହିଛି, ଏଇ ଯେଉଁ ଆପଣଙ୍କର ଅନ୍ତଃମନ ବା ହାର୍ଟରୁ ବାହାରୁଛି ଯେଉଁ କଥା, ସେଇ କଥାକୁ ଶୁଣନ୍ତୁ, ଅନ୍ତଃମନର କଥା ଶୁଣନ୍ତୁ। ଅନ୍ତଃମନ ଯାହା ଆପଣଙ୍କୁ ନିର୍ଦ୍ଦେଶ ଦେଉଛି, ସେଇ କଥା ଆପଣ ମାନିଯାଆନ୍ତୁ। ନିଶ୍ଚିତ ଲାଇଫରେ 100% ସକ୍ସେସ୍ ନେବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରିବାକୁ ଭୁଲିବେନି। ମୁଁ ଆଶା କରେ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଜୟ ଜଗନ୍ନାଥ, ଜୟ ହିନ୍ଦ।